ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସୁରଘୁଙ୍ଗୁର ପକ୍ଷରୁ ପ୍ରସ୍ତୁତି ବୈଠକ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ଅଗ୍ରଣୀ ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ ସୁରଘୁଙ୍ଗୁର ପକ୍ଷରୁ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ପ୍ରଥମ ପ୍ରସ୍ତୁତି ବୈଠକ ବୁଧବାର ଦିନ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ବିଗତ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ଅନୁଷ୍ଠାନର କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିନଥିଲା। ବିଗତ 2 ବର୍ଷ ପରେ ଏହି ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସୁରଘୁଙ୍ଗୁର ମହୋତ୍ସବ କରିବା ପାଇଁ ମୁଣ୍ଡ ଟେକିଛି। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନର ସଭାପତି ସୁଶାନ୍ତ କୁମାର ନାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଆବାହକ ରମାକାନ୍ତ ମହାନନ୍ଦ, ଉପସଭାପତି ରଶ୍ମିରଞ୍ଜନ ଖଡ଼ିରତ୍ନ, ସମ୍ପାଦକ ରାଜେନ୍ଦ୍ର ବୈଠାରୁ, ସହ ସମ୍ପାଦକ ଗଜାନନ ଭେସରା, କୋଷାଧ୍ୟକ୍ଷ ଅନିଲ ପୃଷ୍ଟି, ସହ କୋଷାଧ୍ୟକ୍ଷ ନବରଞ୍ଜନ ମିରି, ଉପଦେଷ୍ଟା ଉମାକାନ୍ତ ମହାନନ୍ଦ, ପ୍ରସନ୍ନ ପ୍ରଧାନ, ପ୍ରକାଶ ମୁଖୀ, ସୁଭଦ୍ର ସାଗର ଏମାନଙ୍କ ସମେତ ଅନୁଷ୍ଠାନର ସଭ୍ୟ ସୁଧୀର ସୁନା, ପପୁନ ସାମଲ, ଗଗନ ଭେସରା, ବିଶ୍ୱରଞ୍ଜନ ସାଗର, ଜିତେନ୍ଦ୍ର ବାଘ, ତପନ ବିଶ୍ୱାଳ, ମୁନ୍ନା ଦାସ, ସୁକାନ୍ତ ବେହେରା ଆଦି ସଭ୍ୟବୃନ୍ଦ ଉପସ୍ଥିତ ଥିଲେ।